ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା ଏବଂ ବଲ୍ଲଭୀଘାଟ ଓ ଦଶରଥପୁର ଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହୋଇଛି। ବନ୍ୟା ଫଳରେ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲେ ବି ଘାଇ ଉପରେ ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି।
ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦେଖାଦେଇଛି ଚତୁର୍ଥ ବନ୍ୟା। ବର୍ତ୍ତମାନ ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଚଇନପୁର ପଞ୍ଚାୟତ ଗୋପାଳପୁର ଗ୍ରାମରେ। ଆସନ୍ତୁ କିଛି ବନ୍ୟା ବିପନ୍ନ ପାଖରୁ ବୁଝିବା ସେ କିପରି ଭାବେ ବର୍ତ୍ତମାନ ଘରେ ପାଣି ପଶି ଯାଇଛି, କଣ କେମିତି ଅବସ୍ଥାରେ ଅଛନ୍ତି।
ଆମେ ତ ବିଗତ ଦିନ ହେଲା ବନ୍ୟାରେ ଭୋଗୁ, କିନ୍ତୁ ଏ ବର୍ଷ ଏତେ ପାଣି ହବ ବୋଲି କେବେ ହେଲେ ଧାରଣା କରିନଥିଲୁ। ପ୍ରଥମ ବନ୍ୟା ଏକଦମ ସବୁଠାରୁ ଅଧିକା ପାଣି ହେଲା, ଦ୍ୱିତୀୟ ବନ୍ୟା ଯେ ପାଖାପାଖି ହେଇଗଲାଣି। ତେଣୁକରି ଆମେ ପ୍ରଶାସନକୁ ଏତିକି କହିବା କଥା ଯେ ଆମର ପାଣି ନିଷ୍କାସନ ହେଇପାରୁନି। ଇଆଡ଼େ ବାଳାଶ୍ରମ ପଡ଼ିଆ ପୋତିଦେଲେ ଏବଂ ହଉଛି ମାର୍କେଟ କମ୍ପ୍ଲେକ୍ସ କରିଦେଲେ ଏବଂ ମେଡିକାଲ କଲେଜ କରିଦେଲେ ଆଉ ହଉଛି କୋର୍ଟ ବିଲ୍ଡିଂ କରିଦେଲେ। ୟା ଦ୍ୱାରା ପାଣି ନିଷ୍କାସନ ହେଇପାରୁନି। ଆମର ଏଟା ଡ୍ୟାମ ରକମ ପାଣି ହଉଛି। ତେଣୁକରି ଆମେ ପ୍ରଶାସନକୁ ଏତିକି ଅନୁରୋଧ ଯେ ଆମ ଗାଁକୁ ଘେରି ବନ୍ଦ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଦେଖନ୍ତୁ, ଶୁଣୁଥିଲେ ବର୍ତ୍ତମାନ ଗାଁରେ ବନ୍ୟା ପାଣି ପଶି ଯାଇଛି। ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଗାଁ ଗ୍ରାମ ରାସ୍ତାରେ ପଶି ରହିଛି, ଘରେ ମଧ୍ୟ ପାଣି ପଶି ରହିଛି। ବର୍ତ୍ତମାନ ଲୋକଙ୍କ ଦୁର୍ଦ୍ଦଶା ବହୁତ ବଢି ଯାଇଛି। ବର୍ତ୍ତମାନ 15 ଦିନରେ ଚାରିଥର ବନ୍ୟା ଆସି ପହଞ୍ଚିଛି। କଣ କହିବେ, ବର୍ତ୍ତମାନ ଆପଣ କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ ବହୁତ ରାତି 10ଟା ବେଳୁ ଉପବାସରେ ରହିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଚୁଲିରେ ପାଣି ପଶି ଯାଇଛି। ଆମେ ଟୋଟାଲ ମାନେ ପୁରା ଏକଦମ ଅବସ୍ଥା ସାଂଘାତିକ ପୁରା। ଆମେ କେବେ ବି କିଛି କରିବା ମାନେ ସରକାରଙ୍କ ତରଫରୁ ବି ଆମର କୌଣସି ପ୍ରଶାସନ ତରଫରୁ ବି କିଛି ସାହାଯ୍ୟ ମିଳିନାହିଁ।
ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ପାଖରେ ବନ୍ୟା ବିପନ୍ନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ବି ଆସି ପହଞ୍ଚି ପାରିନି। ଲୋକମାନେ ବର୍ତ୍ତମାନ ନ ଖାଇ ଉପାସରେ ବର୍ତ୍ତମାନ ଅବସ୍ଥା କାଟୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ବିପନ୍ନ ଅଛନ୍ତି, ତାଙ୍କ ପାଖରୁ ବୁଝିବା କି କଣ କିଭଳି ଦୟନୀୟ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ପାଣି ତ ଯୋଉ ଭଳିଆ ହଉଛି ତ ଛାଡ, ପାଣି ତ ସମ୍ମୁଖୀନ କରୁଛୁ। ତା ଦେହରେ ସାପ, ବେଙ୍ଗ, ଜୀବଜନ୍ତୁ ଯୋଉମାନେ ସେମାନେ ଘର ଭିତରେ ପଶିଯାଉଛନ୍ତି। ତାପରେ ଯୋଉ ରୋଷେଇ ବାସ ହଉଛି ଆମର ଖାଇବା ପିଇବା ପାଇଁ ଘରେ, ସେ ଚୁଲି ଭିତରେ ବି ପାଣି ପଶିଗଲାଣି। ଆଉ ଖାଇବେ କଣ? ଉପାସରେ ଆମେ ଅଛୁ। କାଲି ରାତି 12ଟା ବେଳରୁ ଉପାସ, ଆମେ ଆଉ କିଛି କରିପାରୁନୁ। ଦେଖୁଛନ୍ତି କେମିତି ପାଣିର ସ୍ରୋତଟା କେମିତି ବେଗ ହାଇ ସ୍ପିଡ ରହୁଛି, ଆଉ ଘର ଦ୍ୱାର ସେ ପାଣି ପଶିଗଲାଣି ଅଲରେଡି। ଆଉ ବଞ୍ଚିବା ପାଇଁ ବହୁତ କଷ୍ଟ ହଉଛି।
ଦେଖନ୍ତୁ, ଶୁଣୁଥିଲେ ବନ୍ୟା ବିପନ୍ନ ପାଖରୁ କିଭଳି ସେ ଚାରି ଚାରି ଥର ବର୍ତ୍ତମାନ ବନ୍ୟା ଆସି ପହଞ୍ଚିବା ଫଳରେ ତାଙ୍କ ମେରୁଦଣ୍ଡ କେମିତି ଭାଙ୍ଗି ଯାଇଛି। ଭୋକ ଉପାସରେ ବର୍ତ୍ତମାନ ଦିନ କାଟୁଛନ୍ତି। ବର୍ତ୍ତମାନ କିଭଳି ପିଲାମାନେ ଖାଇବେ, ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ।